କାରଗିଲ ଯୁଦ୍ଧରେ ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଥିବା ଅମର ଯବାନମାନଙ୍କୁ ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ବାଲେଶ୍ୱର ସହରର ଶହୀଦ ପାର୍କଠାରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଶାଖା ସଭାପତି ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସ, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ଦାସ, ବରିଷ୍ଠ ସଦସ୍ୟ ହିମାଂଶୁ ଦାସ, ଅଜିତ କୁମାର ମହାନ୍ତି, ବିନାୟକ ମହାପାତ୍ର, ସୋମନାଥ ସାହୁ, ସଂଗଠକ ମହମ୍ମଦ ହାଇଦର ଖାନ, ମନୋଜ କୁମାର ରାଉଳ, ଲକ୍ଷ୍ମୀଧର ବାରିକ, ଅରୂପ ନାରାୟଣ ମହାନ୍ତି, ତପନ କୁମାର ଦାସ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। 1999 ମସିହା ମେ 3ରେ ଜାମ୍ମୁ କାଶ୍ମୀରର କାରଗିଲ ଅଞ୍ଚଳକୁ ପାକିସ୍ତାନୀ ସେନା ଅନୁପ୍ରବେଶ କରିବା ଖବର ପାଇ ଆମ ଦେଶର ସେନାବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଯୁଦ୍ଧ ଘୋଷଣା କରିଥିଲେ। ଦୀର୍ଘ 60 ଦିନର ନିରବଚ୍ଛିନ୍ନ ଯୁଦ୍ଧ ପରେ ଆମର 527 ଜଣ ଯବାନ ଶହୀଦ ହୋଇଥିଲେ। ସେହି ଅମର ଯବାନମାନଙ୍କ ବୀରତ୍ୱ, ଦେଶପ୍ରେମ, ପରାକ୍ରମ, ସାହସ ଓ ଧୈର୍ଯ୍ୟକୁ ସମଗ୍ର କୃତଜ୍ଞ ଦେଶବାସୀ କେବେ ବି ଭୁଲି ପାରିବେ ନାହିଁ। ସେମାନଙ୍କ ସ୍ମୃତି ଦେଶବାସୀଙ୍କ ପ୍ରାଣକୁ ସର୍ବଦା ଜାଗ୍ରତ ଓ ଜୀବନ୍ତ କରି ରଖୁଥିବ ବୋଲି ସଭାପତି, ସମ୍ପାଦକଙ୍କ ସମେତ ଉପସ୍ଥିତ ବରିଷ୍ଠ ସଦସ୍ୟମାନେ ମତବ୍ୟକ୍ତ କରିଥିଲେ।
ସାମ୍ବାଦିକ ୟୁନିୟନ ପକ୍ଷରୁ କାରଗିଲରେ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଗଲା। ଆପଣ ମନେ ଥିବ, ମେ 3 ତାରିଖରୁ ଆଜି ଜୁଲାଇ 26 ତାରିଖ ପର୍ଯ୍ୟନ୍ତ ଆମର ପାକିସ୍ତାନର ଯେଉଁ ସୈନ୍ୟମାନେ ଆମ ଅନୁପ୍ରବେଶ କରିଥିଲେ କାରଗିଲରେ, ସେମାନଙ୍କୁ ଆମ ଭାରତୀୟ ସୈନ୍ୟମାନେ ପରାସ୍ତ କରିଥିଲେ। ତାଙ୍କର ଅଗାଧ ଦେଶପ୍ରେମ, ଦେଶଭକ୍ତି ଯୋଗୁଁ ଆଜି ସେମାନେ ଆଜି ଆମକୁ ବିଜୟର ସ୍ୱାଦ ଚଖାଇଛନ୍ତି ଯେ କାରଗିଲ ଯୁଦ୍ଧରେ ସେମାନେ ହାରିଥିଲେ। ଏଇ 60 ଦିନ ବ୍ୟାପୀ ଲାଗି ଏଇ ଯୁଦ୍ଧ ଲାଗିଥିଲା। ଏହି ଯୁଦ୍ଧରେ ଆମର 527 ଜଣ ସୈନ୍ୟ ମରିଥିବା ବେଳେ ତାଙ୍କର 1027 ଜଣ ସୈନ୍ୟ ମରିଥିଲେ। ସେ ଯାହା ହେଉ, ଆମ ବୀର ଯବାନମାନେ ଆମ ଦେଶ ମାତୃକା ରକ୍ଷା ପାଇଁ ସୀମାନ୍ତରେ ଯେଭଳି ଯୁଦ୍ଧ କରି ଆମକୁ ଶାନ୍ତିର ବାର୍ତ୍ତା ଦେଲେ ଏବଂ ଶତ୍ରୁପକ୍ଷକୁ ଅନୁପ୍ରବେଶକୁ ରୋକିଲେ, ସେଥିପାଇଁ ଆମେ ତାଙ୍କ ପ୍ରତି ଯେଉଁମାନେ ଶହୀଦ ହୋଇଗଲେ, ସେହି ବୀର ଯବାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଏବେ ଯେଉଁ ସୈନ୍ୟମାନେ ଆମ ଦେଶ ମାତୃକା ରକ୍ଷା କରିବା ପାଇଁ ସୀମାନ୍ତରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ମନ ବଳାଇବା ପାଇଁ ସେମାନଙ୍କ ପ୍ରତି ଆମେ ସମବେଦନା ଜ୍ଞାପନ କରୁଛୁ ଏବଂ ସେମାନେ ଅଧିକ ଉତ୍ସାହିତ ହୋଇ କାର୍ଯ୍ୟ କରନ୍ତୁ ଏବଂ ତାଙ୍କ ପଛରେ ସମଗ୍ର ଦେଶବାସୀ ଅଛନ୍ତି। ଏହି ଶହୀଦ ଦିବସରେ ମୁଁ ସେତିକି କାମନା କରୁଛି।
ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ତରଫରୁ ଯେଉଁ କାରଗିଲରେ ଶହୀଦ ହେଇଥିଲେ ଆମର ଯେଉଁ ବୀର ଯବାନମାନଙ୍କର ସେଇ ଦିବସ ଆଜି ଆମେ ପାଳନ କରୁଛୁ। ଆମ ମାଟିର ବୀରପୁତ୍ର ଯେଉଁମାନେ ଥିଲେ, ସେମାନେ ଆମ ଦେଶ ପାଇଁ ଯେଉଁ ଲଢ଼େଇ କରି ଆମକୁ ଆଜି ସୁରକ୍ଷିତ ରଖିଛନ୍ତି, ତାଙ୍କର ସେଇ ବିଜୟ ଦିବସକୁ ଆମେ ଆଜି ଶହୀଦ ଦିବସ ଭଳି ପାଳନ କରୁଛୁ। ସେଇ ଯେଉଁ ଆମର 527 ଜଣ ସୈନିକ ମରିଥିଲେ, ତାଙ୍କର ଯେଉଁ ବଳିଦାନକୁ ଆମେ ଆଜି ମନେ ପକାଇ ତାଙ୍କ ଉଦ୍ଦେଶ୍ୟରେ ଆମ ମାଟିର ପୁତ୍ରଙ୍କୁ, ଆମ ଭାରତ ମାତାର ପୁତ୍ରଙ୍କୁ ଆମେ ସବୁଦିନ ପାଇଁ ଅମର ରଖିବା ପାଇଁ ଚେଷ୍ଟା କରିବା। ଆମର ଯେଉଁ ଆମକୁ ଯେଉଁ ଆଜି ମାନେ ହସ ଖୁସିରେ ସମସ୍ତଙ୍କୁ ଆଜି ସୁରକ୍ଷିତ କରିଛନ୍ତି, ସେଇ ଯବାନମାନଙ୍କର ବଳିଦାନକୁ ଆମେ କେବେ ଭୁଲି ପାରିବାନି। ଏହା ଆମର ଶହୀଦ ଦିବସକୁ ଆମେ ସବୁ ବର୍ଷ ଏମିତି ପାଳନ କରିବୁ।